ମକର ସଂକ୍ରାନ୍ତିରେ ବାବା କପିଳେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କେନ୍ଦେପାଣି ଗ୍ରାମ ପଞ୍ଚାୟତ ସାଲିଦା ଗ୍ରାମରେ ବାବା କପିଳେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 15 ବର୍ଷର ମନ୍ଦିର ନିର୍ମାଣ କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହୋଇଛି। ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବାବା କପିଳେଶ୍ୱରଙ୍କ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟକ୍ରମ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ସହଯୋଗରେ ଘର ଘର ବୁଲି ପଇସା ଉଠାଇ ନିଜ ଖର୍ଚ୍ଚରେ ଏହି ମନ୍ଦିରକୁ ନିର୍ମାଣ କରାଯାଇଛି। ସମସ୍ତଙ୍କ ସହଯୋଗରେ କାର୍ଯ୍ୟକ୍ରମ ସଫଳ ହୋଇଥିବା ସୂଚନା ମିଳିଛି। ଗ୍ରାମବାସୀ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ଜଗନ୍ନାଥ ନାୟକଙ୍କୁ ଅନୁରୋଧ କରିଛନ୍ତି ମନ୍ଦିର ନିର୍ମାଣ କାର୍ଯ୍ୟରେ ଆର୍ଥିକ ସହାୟତା ପାଇଁ। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ଘଟଗାଁ ମିରର।
ଏମଏଲଏଙ୍କୁ ଆମେ ଅନୁରୋଧ କରୁଛୁ, ଜଗନ୍ନାଥ ନାୟକଙ୍କୁ, ଯେ ଆମର ମନ୍ଦିରଟା, ସିଲିଦା ଗ୍ରାମର ମନ୍ଦିରଟା 20-25 ବର୍ଷରୁ ହେଇଥିଲା, ତ ଖଣ୍ଡିଆ ହେଇକି ଥିଲା। ସେଟା ଆମେ ମକର ସଂକ୍ରାନ୍ତିରେ ଆମେ ପ୍ରତିଷ୍ଠା କରୁଛୁ ଗ୍ରାମବାସୀ ମିଶିକିରି। ଆଉ ଆମେ ଦାବି କରୁଛୁ ଯେ ଯେମିତି ମାନେ ଖଣ୍ଡିଆ ହେଇଛି, ସେଟା ଯେମିତି ପୂରଣ ହଉ।
ଆମେ ଦାବି କରୁଛୁ।
ଆଉ ଆମେ ଏମଏଲକୁ ଦାବି କରୁଛୁ।
ଆମେ ଏମଏଲକୁ ଦାବି କରୁଛୁ।
ଆମ ସିଲିଦା ଗାଁର ଆଜି ଲିଙ୍ଗରାଜ ମନ୍ଦିର ନାମ ଦିଆଗଲା, ଲିଙ୍ଗରାଜ ମନ୍ଦିର, କପିଳେଶ୍ୱର ମନ୍ଦିର। ଆପଣମାନଙ୍କୁ ଆମେ ଜଣାଉଛୁ, କିଛି ଆପଣମାନେ ସାହାଯ୍ୟକାରୀ ହୁଅନ୍ତେ, ଆଉ ଟିକେ ଉନ୍ନତି ପାଆନ୍ତୁ ବୋଲି ଆମେ ଚିନ୍ତା କରୁଛୁ। ଆଜ୍ଞା, ଆମ କଥା ଟିକେ ବୁଝିବେ।
ବିଧାୟକ।
ବିଧାୟକ